ଭିଜୁଛି ସାରା ରାଜ୍ୟ। ଆସନ୍ତା 12 ଘଣ୍ଟାରେ ଅବପାତ ରୂପ ନେବ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବାର ସମ୍ଭାବନା। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ ଭୀଷଣ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ ତୁହାକୁ ତୁହା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଉପନିବନ୍ଧକଙ୍କ କାର୍ଯ୍ୟାଳୟର ହାଲ ବେହାଲ। ଘର ବାହାର ଏବଂ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ରେଡ୍। ରାମଚନ୍ଦ୍ରଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ମିଳିଲାଣି ନଗଦ 3.5 ଲକ୍ଷ ଟଙ୍କା। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ହେବା ପରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନିତ। ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। 11ଟି ଟିମ୍ କରାଯାଇ ଚାଲିଛି କଲିଂ। ଖୋର୍ଦ୍ଧା ବଲାଙ୍ଗୀର NH 57ର ସରିଗଣ୍ଡା ଛକରେ ଓଲଟିଲା ବସ୍। 12 ଆହତ, 4 ଗୁରୁତର। ଏପଟେ ରାତିରେ ରାଜଧାନୀରେ 2ଟି ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚନ୍ଦ୍ରଶେଖରପୁରରେ 3 ବାଇକ୍ ଆରୋହୀ ଗୁରୁତର। ଶିଖରଚଣ୍ଡୀ ନଗର ମୁଖ୍ୟ ରାସ୍ତାରେ ଡିଭାଇଡରକୁ ପିଟିଲା ହାଇୱା। ଜଣେ ଗୁରୁତର, ଘଟଣାସ୍ଥଳରେ ଉତ୍ତେଜନା। ଜଗତସିଂହପୁରରୁ ପୁଣି ଆସିଲା ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ପୋତିବାକୁ ଉଦ୍ୟମ। ଦୁଇ ଭାଇ ମିଶି ଦେଇଥିଲେ ଅକଥନୀୟ ନିର୍ଯାତନା। ଗର୍ଭବତୀ ହେବା ପରେ ଜିଅନ୍ତା ପୋତିବାକୁ ଉଦ୍ୟମ ବେଳେ ଧରିଲା ପୋଲିସ। 2 ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ଭୁଷୁଡୁଛି ମାଓ ସଂଗଠନ। ଜୋରଦାର ଅପରେସନରେ ଟପ୍ କମାଣ୍ଡର ନିହତ ହେବା ପରେ ଲାଲବାହିନୀ ଛାଡୁଛନ୍ତି ଗୋଟିକ ପରେ ଗୋଟିଏ ନକ୍ସଲ। ଛତିଶଗଡ଼ରେ ଏକାଥରେ ଆତ୍ମସମର୍ପଣ କଲେ 66। ଏକାଧିକ ଏସିଏମ୍ଙ୍କ ସହିତ ଅଛନ୍ତି ଅନେକ ଦୁର୍ଦ୍ଦାନ୍ତ। ମୁଣ୍ଡରେ ଥିଲା କୋଟି କୋଟି ଟଙ୍କାର ପୁରସ୍କାର ରାଶି। ନିଯୁକ୍ତି ପତ୍ର ମିଳିବା ପରେ ମିଳିଲାନି ଚାକିରି। ଓଏସ୍ଏପି ଏବଂ ଆଇଆର୍ବି ବାଟାଲିୟନ ପାଇଁ ଚୟନ ପରେ ବି ନିଯୁକ୍ତି ନ ପାଇ ନିରାଶ ଶତାଧିକ ଯୋଗ୍ୟ। ନ୍ୟାୟିକ ଲଢ଼େଇରେ ଛନ୍ଦି ହୋଇଛି ଏମାନଙ୍କର ଭାଗ୍ୟ। ସେପଟେ ଆଇନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ନ୍ୟାୟିକ ପ୍ରକ୍ରିୟା।